ସ୍ବର୍ଗତ ପଞ୍ଚାନନ ପରିଡାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ସଭା ଅନୁଷ୍ଠିତ। ଆମ୍ବେଦକର ବିକାଶ ପରିଷଦ ବାଲେଶ୍ୱର ପକ୍ଷରୁ ବରିଷ୍ଠ କ୍ରାନ୍ତିକାରୀ, ଆଇନଜୀବୀ ତଥା କ୍ରାନ୍ତି ବାର୍ତ୍ତାର ସମ୍ପାଦକ ସ୍ବର୍ଗତ ପଞ୍ଚାନନ ପରିଡାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ଥାନୀୟ ଓଡ଼ିଶା ଭବନଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। 20/12/1950 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ବର୍ଗତ ପରିଡ଼ା 2/5/2022 ମସିହା ପ୍ରାତଃ ପରିଭ୍ରମଣ ସମୟରେ ଅକସ୍ମାତ ଏକ କାର ଦୁର୍ଘଟଣାରେ ପ୍ରାଣତ୍ୟାଗ କରିଥିଲେ। ଏକଦା ସ୍ବର୍ଗତ ପରିଡ଼ା ଜଣେ ନିର୍ଭୀକ ବ୍ୟକ୍ତି ଭାବେ ସମସ୍ତଙ୍କଠାରେ ଅତି ଆପଣାର ଥିଲେ। ତାଙ୍କର ଏହି ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ପରିଷଦ ସଭାପତି ସମାଜସେବୀ ସୁଦର୍ଶନ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ଆଇନଜୀବୀ ନିରଞ୍ଜନ ପରିଡ଼ା, ଆଇନଜୀବୀ ରଘୁନାଥ ମହାଳି, ଇଞ୍ଜିନିୟର ହୃଷିକେଶ ସାହୁ, ସାହିତ୍ୟିକ କବି କାଳୀପଦ ପଣ୍ଡା, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ପରିଡାଙ୍କ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସନ୍ତ ଲକ୍ଷ୍ମଣ ବେହେରା, ଗଗନ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସ୍ବର୍ଗତ ପରିଡାଙ୍କ ସ୍ମୃତିଚାରଣ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ସମସ୍ତେ ସ୍ବର୍ଗତ ପରିଡାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିଥିଲେ।
ଜଣେ ଅତ୍ୟନ୍ତ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ସମାଜ ସଂସ୍କାରରେ ନିରନ୍ତର ରୁଚି ରଖି ଆସିଥିବା ବିଶିଷ୍ଟ ଆଡଭୋକେଟ୍ ପଞ୍ଚାନନ ପରିଡାଙ୍କର ଦ୍ୱିତୀୟ ଶ୍ରାଦ୍ଧତିଥି ଅବସରରେ ତାଙ୍କ ଉଦ୍ଦେଶ୍ୟରେ ଆୟୋଜିତ କୃତଜ୍ଞ ନିବେଦନ ସଭାର ସଭାପତି ଜଣେ ଅତ୍ୟନ୍ତ ପରିଚିତ ନାମ ହେଇଥିଲେ। ଏଇଥିପାଇଁ ସେ ପରିଚିତ ନାମ ହେଇଥିଲେ, ତାଙ୍କ ଦୃଷ୍ଟିରେ ଯେଉଁଟା ଠିକ୍ ନୁହେଁ ବୋଲି ସେ ମନେ କରନ୍ତି, ତାକୁ ସେ ଦୃଢ଼ ହସ୍ତରେ ପ୍ରତିବାଦ କରନ୍ତି, ପ୍ରତିକ୍ରିୟା ରଖନ୍ତି ଏବଂ ସେଥିପାଇଁ କାର୍ଯ୍ୟ କରିବାକୁ ସେ ଆଗ୍ରହୀ ହେଇକି ଆଗକୁ ଆସନ୍ତି। ଜଣେ ଆଇନଜୀବୀ ଭାବରେ ଏବଂ ଜଣେ ଶିକ୍ଷିତ ବ୍ୟକ୍ତି ଭାବରେ ସମାଜରେ ଯାହା ଅସଙ୍ଗତି ବୋଲି ମନେ ହୁଏ, ତାକୁ ସହିଯିବାଟା ଗୋଟିଏ ସଚେତନ ନାଗରିକର ଧର୍ମ। ଯେଉଁ ମାଟିରେ, ଯେଉଁ ସମାଜରେ ଚିନ୍ତାଶୀଳ ବ୍ୟକ୍ତିମାନେ ବା ଯାହାକୁ ବୁଦ୍ଧିଜୀବୀ ବୋଲି କୁହାଯାଏ, ବୁଦ୍ଧିଜୀବୀ ଶବ୍ଦଟି ବ୍ୟବହାର କଲେ ବୁଦ୍ଧିସେବୀ, ସେ ବୁଦ୍ଧିସେବୀ ମଣିଷମାନେ ଯଦି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତାହେଲେ ସମାଜ କ୍ରମଶଃ ଟିକିଏ ସ୍ଥାଣୁ ଅବସ୍ଥାକୁ ଚାଲିଯାଏ। ତ ସମାଜରେ ଅଳ୍ପ କିଛି ସଂଖ୍ୟକ ଲୋକ ଥାଆନ୍ତି, ଯେଉଁମାନେ କିଛି କିଛି ଘଟଣା ଯାହା ଆଦୌ ଗ୍ରହଣୀୟ ନୁହେଁ, ସେ ବିଷୟରେ ପ୍ରତିକ୍ରିୟା ରଖନ୍ତି। ସେଥିପାଇଁ ସେ ଅନେକଙ୍କ ଯେଉଁ ରୋଷଚକ୍ରର ଶିକାର ହୁଅନ୍ତି। କିନ୍ତୁ ସେ ଦିଗରେ ସେମାନେ ଆଦୌ ଯାହା କୁହନ୍ତି ପରବାଇ କରନ୍ତି ନାହିଁ, ସେ ଦୃଢ଼ ନିଶ୍ଚିତ ହିଁ କାମ କରୁଥାନ୍ତି। ପଞ୍ଚାନନ ବାବୁଙ୍କ ନିର୍ଭୀକପଣ ପାଇଁ, ସ୍ପଷ୍ଟବାଦୀ ଗୁଣ ପାଇଁ ଏବଂ ସଂସ୍କାରମୂଳକ କାର୍ଯ୍ୟ ପାଇଁ ଆମ ସମୟରେ ବେଶ ସମସ୍ତଙ୍କ ଭିତରେ ଶ୍ରଦ୍ଧାଶୀଳ ଥିଲେ। ଯେଉଁମାନେ ତାଙ୍କ କାର୍ଯ୍ୟଧାରାକୁ ଗ୍ରହଣ କରିପାରୁନଥିଲେ, ହୁଏତ ତାଙ୍କୁ ସମାଲୋଚନା କରୁଥିଲେ।